ଆରେ
ଜେଜେ,
ହଁ, ହେଲା ମା, ହେଲା। ଆରେ ମା, ତୁ ଏକୁଟିଆ ଆସିଲୁ? ବିଷ୍ଣୁ ତ ମୋତେ ଫୋନ୍ କରି କହୁଥିଲା ତୋ ସାଙ୍ଗରେ।
ଜେଜେ, ସିଏ ଅନ୍ୟ ଗୋଟେ କାମରେ ଅଲଗା ଜାଗାକୁ ଯାଇଛନ୍ତି।
ଓହୋ ହୋ ହୋ, ଆ।
ଜେଜେ, ମୁଁ କାଲି ସକାଳେ ବୁଡ଼ ପକେଇ ମନ୍ଦିରରେ ପୂଜା କରିବି।
ସବୁ ବ୍ୟବସ୍ଥା ହେଇଯାଇଛି, ତୁ ମୋଟେ ବ୍ୟସ୍ତ ହନା। ତୁ ଆଇଲୁ, ଆଗ ଧୁଆ ଧୁଇ ଖିଆପିଆ କରିବୁ। ଆ।
ଯେମିତି ଭାବିଛି କାଲି ସକାଳେ ଯଦି ସେମିତି ହେଇଗଲା, ତାହେଲେ ଆଗକୁ ମୋ ବାଟ ସହଜ ହେଇଯିବ।
କାଲି ସକାଳେ କାର୍ତ୍ତିକ ପୂର୍ଣ୍ଣିମା ପୂଜା ସରିବା ପରେ ଅମରକୁ ସେଠୁ ଉଠେଇ ନେଇ ଓଡ଼ିଶା ବାହାରେ କେଉଁ ଗୋଟେ ଜାଗାରେ ବନ୍ଦୀ କରି ରଖିବ। ଆଉ ଯେତେବେଳେ ଯାଏ ମୁଁ ନ କହିଛି ତାକୁ ସେଠୁ ଛାଡ଼ିବନି। ମନେ ରଖିବ, କାଲି ସକାଳେ ଏ କାମ ହେଇଯିବା ନିହାତି ଦରକାର। କାଲି ସକାଳେ ଅମର ନାମକ ସେ କଳଙ୍କ ସବୁଦିନ ପାଇଁ ମୋ ଝିଅଠୁ ଦୂରେଇ ଯିବ। ଏବେ ଖାଲି କାଲି ସକାଳକୁ ଅପେକ୍ଷା।
ହରି,
ମା ସୁରେଶ୍ୱରୀଙ୍କ ମହିମା ପୂଜାରୀ, ସେ ମୋ ପୁଅକୁ ଫେରେଇ ଆଣିଛନ୍ତି। ଆପଣ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ହରି, ଯା ବାପା ଯା।
ହଁ, ଆୟୁଷ୍ମାନ ହୁଅ। ଆରେ, ହଠାତ୍ ପାଣିପାଗ ବଦଳିଗଲା କେମିତି?
ଯା ହଉ, ସେ ମୋତେ ରାଧା ରୂପରେ ଚିହ୍ନିଗଲେ। ହରି,
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
मङ्गलं भगवान् विष्णु मङ्गलं गरुडध्वज मङ्गलं।
ଏସବୁ ଏଠି ମୋତେ କେମିତି ଦେଖାଯାଉଛି? କାହିଁକି ଦେଖାଯାଉଛି?
ସାର୍, ସାର୍ ଏମିତି ଦର୍ପଣକୁ କାହିଁକି ଦେଖୁଛନ୍ତି?
ତମେ ଏଠି କ'ଣ କରୁଛ?
Sir, breakfast ready.
ରଖ, ମୁଁ ଆସୁଛି। ମୁଁ ଏମିତି ବାରମ୍ବାର ରାଧା ଆଉ ହରି କଥା ଦେଖିବାଟା କ'ଣ ମୋ ପାଇଁ କିଛି ସଂକେତ ନେଇ ଆସୁଛି? ମୋ ଭାଗ୍ୟ ମୋତେ କ'ଣ କିଛି ସୂଚୀ ଦେବାକୁ ଚାହୁଁଛି?
ତମେ ଏତେ ଦିନ ହବ କୋଉଠି ଥିଲ?
ମୁଁ ନିଜେ ବି ଜାଣିନି ମୁଁ କୋଉଠି ଥିଲି। ବାଟ ବଣା ହେଇଯାଇଥିଲି। ବାଟ ଖୋଜି ଖୋଜି ଆସିକି ଏଇଠି ପହଞ୍ଚିଲି। ମଝିରେ କ'ଣ ହେଇଛି ମୋର କିଛି ବି ମନେ ପଡ଼ୁନି। ଯଦି ଜାଣିଥିବି ତାହେଲେ ସେ ଦେବୀ ମା ହିଁ ଜାଣିଥିବେ। ସେଇ ମୋତେ ନେଇଥିଲେ ଆଉ ସେଇ ମୋତେ ଫେରେଇ ଦେଲେ। ତାଙ୍କ ଛଡ଼ା ଆଉ କିଏ ଜାଣିବ ଯେ?
ଆଜିଠୁ ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ମା, ଇଏ କି ଚମତ୍କାର!
ବୁଢ଼ୀ ସବୁବେଳେ କହୁଥିଲା ତା ପୁଅ ବାହୁଡ଼ିବ। ଆମେ ତା କଥା ଶୁଣି ହସୁଥିଲେ, ପାଗଳି ବୋଲି କହୁଥିଲେ। ହେଲେ ଆଜି ତା ବିଶ୍ୱାସ ସତ ହେଲା। ଜୟ ମା ସୁରେଶ୍ୱରୀ।
ହରି, ରାଧା, ଆସ ବାପା, ଆଜି ରାସ ପୂର୍ଣ୍ଣିମାରେ ମାଙ୍କ ପାଖରେ ଆଳତି କରିବା।
ଦେଖ ଝିଅ, ତୋ ଉପରେ ଦେବୀ ମାଙ୍କର ସାକ୍ଷାତ ଆଶୀର୍ବାଦ ଅଛି। ହେଲେ ଖୁବ୍ ସାବଧାନ, ତୋର ବି ଶତ୍ରୁ କମ୍ ନାହାନ୍ତି। କିନ୍ତୁ ମନେ ରଖିଥିବୁ, ମୁଁ ତତେ ଯୋଉ ସିନ୍ଦୁର ଦେଇଥିଲି ସେ ସିନ୍ଦୁର ଯେମିତି ସଦା ସର୍ବଦା ତୋ ମଥାରେ ଥିବ। ସେ ସିନ୍ଦୁର ହଉଛି ତୋର ଶକ୍ତି।
ବାପା ହରି, ମା ରାଧା, ଚାଲ ଚାଲ ଯିବା।
ଏ ଝିଅ ଯୁଆଡ଼େ ଯିବ, ମା ସୁରେଶ୍ୱରୀଙ୍କ ଆଶୀର୍ବାଦ ସାକ୍ଷାତ ରୂପରେ ତା ସାଙ୍ଗରେ ଅଛି। ରହୁ ହେ ମା।
ଏ ଝିଅ ହଉଛି ଏ ସଂସାର ପାଇଁ ନିଜେ ଗୋଟେ ଆଶୀର୍ବାଦ।
ଗତଥର ମୋତେ ଯେଉଁମାନେ ଉଠେଇ ନେଉଥିଲେ, ଏମାନେ କ'ଣ ସେଇ ଲୋକ?
ଆରେ କିଏ ତମମାନେ? କିଏ ତମମାନେ? କୁଆଡେ ନଉଛ ତାଙ୍କୁ?
ଆରେ ଆରେ, ମୋ ପୁଅକୁ କାହିଁ ନେଇଯାଉଛ?
ମୋ ସ୍ୱାମୀଙ୍କୁ କୁଆଡେ ନଉଛ? କିଏ ତମମାନେ? ଛାଡ଼ ତାଙ୍କୁ।
ମୋ ପୁଅ ଆଉ ବୋହୂଙ୍କର ଏ ନୂଆ ବହିରେ କିଏ କୁଆଡୁ ଆସିଲେ?
ମୋ ସ୍ୱାମୀଙ୍କୁ କାହିଁକି ନଉଛ? ଛାଡ଼! ଆରେ ଛାଡ଼ ତାକୁ, ଛାଡ଼ ତାକୁ।
ହରି, ତମର କିଛି ହେଇନି ତ?
ମା ରାଧା, ହରି, ତମର ବାପା କିଛି ହେଇନି ତ?
ମୋ ଶଙ୍ଖା ସିନ୍ଦୁରର ମହତ ରଖିଥାଅ ମା, ମୋ ସ୍ୱାମୀକୁ ଭଲ କରିଦିଅ। ମୋ ଅମର ଆଉ ତିଥିଙ୍କ ଉପରେ ଦୟା ରଖିଥାଅ ମା, ମୋ ପୁଅକୁ ଭଲ କରିଦିଅ, ଯେମିତିକି ସିଏ ଆସି ମୋତେ ବୋଉ ବୋଲି ଡାକିବ।
ହେ ଦେବୀ ମା, ଚିକୁଙ୍କ ସହ ମୋର ଯୋଡ଼ି ଏମିତି ରହିଥାଉ। ଚିକୁ, ଏଇଠିକି ଆସ, ଠାକୁରଙ୍କୁ ମୁଣ୍ଡିଆ ମାର। ଭାଉଜ, ଆମେ ଦି ଜଣ ହନିମୁନ୍ ପାଇଁ ଉଟି ଯାଉଛୁ। ଶୁଣ, ଆମେ ଫେରିବା ପର୍ଯ୍ୟନ୍ତ ତମେ ଆମ ବେଡ଼ରୁମ୍ଟା ୟୁଜ୍ କରିପାରିବ। ହେଲେ ହଁ, ଆମେ ଫେରିଲା ପରେ ତମେ ସେ ରୁମ୍ଟା ଖାଲି କରିଦେବ। ହଁ ଚିକୁ ଡାର୍ଲିଂ, ଆମେ ଯିବା, ଆମର ଫ୍ଲାଇଟ୍ ଟାଇମ୍ ହେଇଗଲାଣି ନା। ଚାଲ, ବାଏ।
ଦେଖୁଛୁ ସେ ଅଲାଜୁକ ଝିଅକୁ, ଦେଖୁଛୁ? ବେସରମ କୋଉଠିକାର। ଇଚ୍ଛା ହଉଛି କ'ଣ ନାହିଁ କ'ଣ କରିଦେବାକୁ, ହେଲେ ତା ଗର୍ଭରେ ଏବେ ଗୋଟେ ଜୀବନ ବଢୁଛି। ସେ ନିର୍ଦ୍ଦୋଷ ନିଷ୍ପାପଟି ପାଇଁ ମୁଁ କିଛି ବି କରିପାରୁନି, କିଛି ବି ନୁହଁ।
ବୋଉ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଥରେ ଖାଲି ଅମର ତିଥିଙ୍କୁ ଗାଁରୁ ଫେରିବାକୁ ଦିଅନ୍ତୁ, ଆଉ ତାପରେ ସେମାନେ ଘରକୁ ଆସିଯିବେ। ଆଉ ସେମାନେ ଏ ଘରକୁ ଆସିଲା ପରେ ଏଇ ଦୁଇ ଜଣ ଯାକ ଆପେ ଆପେ ଏ ଘରୁ ବାହାରିଯିବେ।
ମା।
ହରି, ଶୁଣ, ତାକୁ ଛାଡ଼ିଦିଅ। ମାଙ୍କୁ ଧର, ଆମେ ତାଙ୍କୁ ଡାକ୍ତର ପାଖକୁ ନେଇକି ଯିବା।